ଭୁବନେଶ୍ୱର ମହାନଗର ନିଗମରେ ଦୈନିକ 10,000 କରୋନା ଟେଷ୍ଟିଂ କରାଯାଉଛି। ବିଏମ୍ସି ଅଞ୍ଚଳରେ 4000 କୋଭିଡ୍ ବେଡ୍ ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏବେ 1800 ବେଡ୍ ପ୍ରସ୍ତୁତ ଅଛି। ସବୁଠି ପର୍ଯ୍ୟାପ୍ତ ଅକ୍ସିଜେନ୍ ରଖାଯାଇଛି ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ ସାହୁ। ଏପଟେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ବିଏମ୍ସି କାର୍ଯ୍ୟାଳୟକୁ ମାଡ଼ିଛି କରୋନା। ବିଏମ୍ସି ଅଫିସର 22 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି ହୋଇଥିବା ଟେଷ୍ଟିଂରୁ 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି।
ନାଇଁ, ଆମର ମାନେ ଟେଷ୍ଟିଂକୁ ଆମେ ବଢ଼େଇଛୁ। ବର୍ତ୍ତମାନ ପାଖାପାଖି 10,000 ଏବଭ ଟେଷ୍ଟିଂ ହେଉଛି, ଯେଉଁଟାକି ମାନେ ମୁଁ କହିବି ଲାଷ୍ଟ 3-4 ଦିନ ହେଲା ସବୁଦିନେ ଟେଷ୍ଟିଂଟାକୁ ଆମେ 10,000 ଉପରେ ବଢ଼େଇଛୁ। ତ ବେଡ଼୍ ବର୍ତ୍ତମାନ ସୁଦ୍ଧା ଆମେ ଆଗରୁ କମିଶନର ସାର୍ ବି କହିଥିଲେ, ଆମେ 4000 ବେଡ଼୍ ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ 1800 ବେଡ଼୍ ଖୋଲିଯାଇଛି।
ଭୁବନେଶ୍ୱର ମହାନଗର ନିଗମରେ ଦୈନିକ 10,000 କରୋନା ଟେଷ୍ଟିଂ କରାଯାଉଛି। ବିଏମ୍ସି ଅଞ୍ଚଳରେ 4000 କୋଭିଡ୍ ବେଡ୍ ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏବେ 1800 ବେଡ୍ ପ୍ରସ୍ତୁତ ଅଛି। ସବୁଠି ପର୍ଯ୍ୟାପ୍ତ ଅକ୍ସିଜେନ୍ ରଖାଯାଇଛି ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ ସାହୁ। ଏପଟେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ବିଏମ୍ସି କାର୍ଯ୍ୟାଳୟକୁ ମାଡ଼ିଛି କରୋନା। ବିଏମ୍ସି ଅଫିସର 22 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି ହୋଇଥିବା ଟେଷ୍ଟିଂରୁ 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି।
ନାଇଁ, ଆମର ମାନେ ଟେଷ୍ଟିଂକୁ ଆମେ ବଢ଼େଇଛୁ। ବର୍ତ୍ତମାନ ପାଖାପାଖି 10,000 ଏବଭ ଟେଷ୍ଟିଂ ହେଉଛି, ଯେଉଁଟାକି ମାନେ ମୁଁ କହିବି ଲାଷ୍ଟ 3-4 ଦିନ ହେଲା ସବୁଦିନେ ଟେଷ୍ଟିଂଟାକୁ ଆମେ 10,000 ଉପରେ ବଢ଼େଇଛୁ। ତ ବେଡ଼୍ ବର୍ତ୍ତମାନ ସୁଦ୍ଧା ଆମେ ଆଗରୁ କମିଶନର ସାର୍ ବି କହିଥିଲେ, ଆମେ 4000 ବେଡ଼୍ ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ 1800 ବେଡ଼୍ ଖୋଲିଯାଇଛି।